ନମସ୍କାର, ମମତା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀରେ ଥିବା ଆମ ଭାଷା ଆମ ସାହିତ୍ୟ ବହିର ପାଠ 14 ବଣ ଅଦାଲତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ଆସ ଆମେ କଥାବାର୍ତ୍ତା ହେବା। କ ନମ୍ବର ହେଲା, ବଣର ରାଜା କିଏ ଥିଲା? ଆର ଉତ୍ତର ହେଲା, ବଣର ରାଜା ମହାବଳ ବାଘ ଥିଲା। ଖ ନମ୍ବର ଦେଖ, କାହାର ବିଚାର ପାଇଁ ଅଦାଲତ ବସିଥିଲା? ଆର ଉତ୍ତର, ବଣରୁ ଧରା ହୋଇଥିବା ଦୁଇ ଜଣ ମଣିଷଙ୍କର ବିଚାର ପାଇଁ ଅଦାଲତ ବସିଥିଲା। ଗ ନମ୍ବର ଦେଖ, କାହାକୁ ଭାରତର ଜାତୀୟ ପଶୁ କୁହାଯାଏ? ଆର ଉତ୍ତର ହେଲା, ବାଘକୁ ଭାରତର ଜାତୀୟ ପଶୁ କୁହାଯାଏ। ଘ ନମ୍ବର ଦେଖ, ମଣିଷ କାହିଁକି ପଶୁପକ୍ଷୀକୁ ମାରିଥାଏ? ଆର ଉତ୍ତର ହେଲା, ମଣିଷ ପଶୁପକ୍ଷୀଙ୍କ ମାଂସ, ଚମଡ଼ା, ଶିଙ୍ଗ, ଦାନ୍ତ ଓ ସୁନ୍ଦର ପର ପାଇଁ ସେମାନଙ୍କୁ ମାରିଥାଏ। ୱ ନମ୍ବର ଦେଖ, ଅମ୍ଳଜାନ ବାଷ୍ପ ଆମର କି କାମରେ ଲାଗେ? ଆର ଉତ୍ତର ହେଲା, ଅମ୍ଳଜାନ ବାଷ୍ପ ଆମର ପ୍ରଶ୍ୱାସରେ ଲାଗେ। ଚ ନମ୍ବର ଦେଖ, ଅମ୍ଳଜାନ ବାଷ୍ପ ଆମେ କାହା ପାଖରୁ ପାଉ? ଆର ଉତ୍ତର ହେଲା, ଅମ୍ଳଜାନ ବାଷ୍ପ ଆମେ ବୃକ୍ଷଲତାମାନଙ୍କ ଠାରୁ ପାଉ। 2 ନମ୍ବର ଦେଖ, ଆସ ତଳ ଚିତ୍ରରୁ ପଶୁପକ୍ଷୀଙ୍କୁ ଚିହ୍ନଟ କରି ସେମାନଙ୍କ ନାମ ଲେଖିବା। ପ୍ରଥମରେ କାହା ଚିତ୍ର ଦେଖୁଛ? ପ୍ରଥମରେ ହରିଣ ଚିତ୍ର। ଦ୍ୱିତୀୟରେ କାହା ଚିତ୍ର ଦେଖୁଛ? ଦ୍ୱିତୀୟରେ କାଉର ଚିତ୍ର। ତୃତୀୟରେ କାହା ଚିତ୍ର ଦେଖୁଛ? ତୃତୀୟରେ ସାପର ଚିତ୍ର। ଚତୁର୍ଥରେ କାହା ଚିତ୍ର ଦେଖୁଛ? ଚତୁର୍ଥରେ ହାତୀର ଚିତ୍ର। ପଞ୍ଚମରେ କାହା ଚିତ୍ର ଦେଖୁଛ? ପଞ୍ଚମରେ ଜିରାଫ ଚିତ୍ର। ଷଷ୍ଠରେ କାହା ଚିତ୍ର ଦେଖୁଛ? ଷଷ୍ଠରେ କୁମ୍ଭୀରର ଚିତ୍ର। ସପ୍ତମରେ କାହା ଚିତ୍ର ଦେଖୁଛ? ସପ୍ତମରେ ଶୁଆର ଚିତ୍ର। 3 ନମ୍ବର ଦେଖ, କିଏ କେଉଁ ଘରେ ରହିବେ ଲେଖିବା। ବାଘ, ବାଘ ଗୋଟେ ପଶୁ, ସେ ପଶୁ ଘରେ ରହିବ। କାଉ, କାଉ ଗୋଟେ ପକ୍ଷୀ, ସେ ପକ୍ଷୀ ଘରେ ରହିବ। ବଗ, ବଗ ଗୋଟେ ପକ୍ଷୀ, ସେ ପକ୍ଷୀ ଘରେ ରହିବ। ଗଧି, ଗଧି ଗୋଟେ ସରୀସୃପ, ସେ ସରୀସୃପ ଘରେ ରହିବ। ହାତୀ, ହାତୀ ଗୋଟେ ପଶୁ, ସେ ପଶୁ ଘରେ ରହିବ। ମୟୂର, ମୟୂର ଗୋଟେ ପକ୍ଷୀ, ସେ ପକ୍ଷୀ ଘରେ ରହିବ। ଅହିରାଜ, ଅହିରାଜ ଗୋଟେ ସରୀସୃପ, ସେ ସରୀସୃପ ଘରେ ରହିବ। ଗଧିଆ, ଗଧିଆ ଗୋଟେ ପଶୁ, ସେ ପଶୁ ଘରେ ରହିବ। ହରିଣ, ହରିଣ ଗୋଟେ ପଶୁ, ସେ ପଶୁ ଘରେ ରହିବ। ଗୋଖର, ଗୋଖର ଗୋଟେ ସରୀସୃପ, ସେ ସରୀସୃପ ଘରେ ରହିବ। କଜଳପାତି, କଜଳପାତି ଗୋଟେ ପକ୍ଷୀ, ସେ ପକ୍ଷୀ ଘରେ ରହିବ। ବିଲୁଆ, ବିଲୁଆ ଗୋଟେ ପଶୁ, ସେ ପଶୁ ଘରେ ରହିବ। ଗୟଳ, ଗୟଳ ଗୋଟେ ପଶୁ, ସେ ପଶୁ ଘରେ ରହିବ। କୁମ୍ଭୀର, କୁମ୍ଭୀର ଗୋଟେ ସରୀସୃପ, ସେ ସରୀସୃପ ଘରେ ରହିବ। ଶାଗୁଣା, ଶାଗୁଣା ଗୋଟେ ପକ୍ଷୀ, ସେ ପକ୍ଷୀ ଘରେ ରହିବ। ଚିଲ, ଚିଲ ଗୋଟେ ପକ୍ଷୀ, ସେ ପକ୍ଷୀ ଘରେ ରହିବ। ହନୁମାଙ୍କଡ଼, ହନୁମାଙ୍କଡ଼ ଗୋଟେ ପଶୁ, ସେ ପଶୁ ଘରେ ରହିବ। ଏଣ୍ଡୁଅ, ଏଣ୍ଡୁଅ ଗୋଟେ ସରୀସୃପ, ସେ ସରୀସୃପ ଘରେ ରହିବ। ପାରା, ପାରା ଗୋଟେ ପକ୍ଷୀ, ସେ ପକ୍ଷୀ ଘରେ ରହିବ। ଭଲ୍ଲୁକ, ଭଲ୍ଲୁକ ଗୋଟେ ପଶୁ, ସେ ପଶୁ ଘରେ ରହିବ। ଶୁଆ, ଶୁଆ ଗୋଟେ ପକ୍ଷୀ, ସେ ପକ୍ଷୀ ଘରେ ରହିବ। 4 ନମ୍ବର ଦେଖ, ଦେଖିବା ଆସ କାହାକୁ କାହା ସହିତ ଯୋଡ଼ିଲେ ଠିକ୍ ହେବ। ଜୀବଜନ୍ତୁ ଅଭୟାରଣ୍ୟ। ଯେପରି କ ବାଘ ଶିମିଳିପାଳରେ ଗାର ଟଣାଯାଇଛି, ସେହିପରି ଖ ନମ୍ବର କ'ଣ ହେବ ଆମେ ଗାର ଟାଣି ଯୋଡ଼ିବା। କୁମ୍ଭୀର ଟିକରପଡ଼ା, ପକ୍ଷୀ ଚିଲିକା, ହାତୀ ଚନ୍ଦକା, ହରିଣ ଓଷାକୋଠି, କଇଁଛ ଭିତରକନିକା। 5 ନମ୍ବର ଦେଖ, ଆସ ତଳେ ଦିଆଯାଇଥିବା ଶବ୍ଦ ଯୋଡ଼ା ପରି କେତୋଟି ନୂଆ ଶବ୍ଦ ଯୋଡ଼ା ଲେଖିବା। ଯେପରି ଜୀବଜନ୍ତୁ ଗାଁ ଗଣ୍ଡା, ସେହିପରି ବଣ ଜଙ୍ଗଲ, ଗଛ ଲତା, ପିଠା ପଣା, ମାନ ମହତ, ଫୁଲ ଫଳ, କଥାବାର୍ତ୍ତା, ଘର ଦ୍ୱାର, ଦୋକାନ ବଜାର, ବାସନ କୁସନ। 6 ନମ୍ବର ଦେଖ, ଏକା ଅର୍ଥ ଥିବା ଶବ୍ଦଗୁଡ଼ିକୁ ଏକାଠି କରି କୋଠରୀ ଭିତରେ ଲେଖିବା। କାକ କୁଆ, ମାନବ ମନୁଷ୍ୟ, ଧରା ବସୁଧା, ହସ୍ତୀ କରି। 7 ନମ୍ବର ଦେଖ, ଆସ ତଳେ ଦିଆଯାଇଥିବା ଶବ୍ଦକୁ ନେଇ ଗୋଟିଏ ଲେଖା ବାକ୍ୟ ଗଢ଼ିବା। ସ୍ୱାର୍ଥପର, ବେଳେବେଳେ ମଣିଷ ପଇସା ପାଇଁ ସ୍ୱାର୍ଥପର ହୁଏ। ଅଦାଲତ, ଅଦାଲତରେ ଦୋଷୀର ବିଚାର କରାଯାଏ। ବିପତ୍ତି, କେତେବେଳେ କେଉଁ ବିପତ୍ତି ପଡ଼ିବ କହିହେବ ନାହିଁ।
ଯତ୍ନବାନ, ମା ଗୋଟେ ପିଲାକୁ ଯତ୍ନବାନରେ ବଢ଼ାଇଥାଏ। ଧ୍ୱଂସ, ନିଆଁ ଲାଗି ଜଙ୍ଗଲଟି ଧ୍ୱଂସ ହୋଇଗଲା। ବ୍ୟାଟେରୀ, ଆଜିକାଲି ସବୁ ଗାଡ଼ି ମଟର ବ୍ୟାଟେରୀ ଦ୍ୱାରାରେ ଚାଲୁଛି। ନିର୍ବୋଧ, ମନୁଷ୍ୟ ନିର୍ବୋଧ ଭାବରେ ଜଙ୍ଗଲ କାଟି ଚାଲିଛି। ସମର୍ଥ, ଅଦାଲତରେ ମିଥ୍ୟା କଥାକୁ ସମର୍ଥନ କରାଯାଏ ନାହିଁ। ଗ୍ରୀବା, ମୟୂରର ଗ୍ରୀବା ଦେଖିବାକୁ ଅତି ସୁନ୍ଦର। 8 ନମ୍ବର ଦେଖ, ଆସ ଦେଖିବା, ବୁଝିବା ଓ ଲେଖିବା। କ ନମ୍ବର ହେଲା, ଭୟ ଶବ୍ଦର ପୂର୍ବରୁ ଅ ଯୋଗ କଲେ ଅଭୟ ଶବ୍ଦ ହୁଏ ଓ ଭୟର ବିପରୀତ ଅର୍ଥ ପ୍ରକାଶ କରେ। ତଳ ଶବ୍ଦ ଗୁଡ଼ିକରେ ସେହିପରି କଲେ କ'ଣ ହେବ ଲେଖିବା। ସୁନ୍ଦର ଅସୁନ୍ଦର, ସମୟ ଅସମୟ, ସାଧୁ ଅସାଧୁ, ସୁସ୍ଥ ଅସୁସ୍ଥ, ସୁବିଧା ଅସୁବିଧା, ଦରକାରୀ ଅଦରକାରୀ। ଖ ନମ୍ବର ଦେଖ, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଟିଏ ଲେଖ। ଯେପରି ଧନୀ ନିର୍ଦ୍ଧନ, ସେହିପରି ଲୋଭୀ ନିର୍ଲୋଭ, ଜୀବ ନିର୍ଜୀବ, ଦୋଷୀ ନିର୍ଦ୍ଦୋଷୀ। 9 ନମ୍ବର ଦେଖ, ଆସ ବୁଝିବା ଓ ଲେଖିବା। କ ନମ୍ବର ହେଲା, ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କ'ଣ କହିଲା? ଏହାର ଉତ୍ତର ହେଲା, ସାରସ ପକ୍ଷୀର କଥାକୁ ସମର୍ଥନ କରି ଠେକୁଆ କହିଲା ଯେ ଖାଲି ଚିଲିକା ନୁହେଁ, ଆଜିକାଲି ଭିତରକନିକାରେ କଇଁଛ, ଶିମିଳିପାଳରେ ବାଘ, ଚନ୍ଦକାରେ ହାତୀ, ଟିକରପଡ଼ାରେ କୁମ୍ଭୀର ଓ ଉଷାକୋଠିର ହରିଣ ମଧ୍ୟ ବିପଦରେ ପଡ଼ିଛନ୍ତି। ଏହାର ପ୍ରତିକାର ହେବା ଉଚିତ। ଖ ନମ୍ବର ଦେଖ, ଶାଳ ଗଛର କଥା ଶୁଣି ମୟୂର କ'ଣ କହିଲା? ଏହାର ଉତ୍ତର ହେଲା, ଶାଳ ଗଛର କଥା ଶୁଣି ମୟୂର କହିଲା ଯେ ମଣିଷ ଦିନକୁ ଦିନ ସ୍ୱାର୍ଥପର ଓ ଅବିବେକୀ ହୋଇଯାଉଛି। ବିଚାରହୀନ ଭାବରେ ଜଙ୍ଗଲ ନଷ୍ଟ କରୁଛି, ଜୀବଜନ୍ତୁମାନଙ୍କୁ ମାରି ପକାଉଛି। ତେଣୁ ମଣିଷକୁ କଠୋର ଦଣ୍ଡ ଦିଆଯାଉ। 10 ନମ୍ବର ଦେଖ, ଆସ ଆମେ ବିଭିନ୍ନ ଜୀବର ଭୂମିକା ନେଇ ବଣ ଅଦାଲତ ପାଠକୁ ଅଭିନୟ କରିବା। ତାହେଲେ ତୁମେମାନେ ଅଭିନୟ କରିନେବ। 11 ନମ୍ବର ଦେଖ, ତୁମ ବାଡ଼ିରେ ଥିବା ଯେକୌଣସି ଗୋଟିଏ ଗଛ ତୁମର କି ଉପକାର କରୁଛି, ତୁମେ ବାପା, ମା, ଭାଇ ବା ଭଉଣୀଙ୍କ ସଙ୍ଗେ କଥାବାର୍ତ୍ତା କରି ଲେଖ। ତାହେଲେ କ'ଣ ହେବ ଆମେ ଲେଖିବା। ଆମ ବାଡ଼ିରେ ବିଭିନ୍ନ ପ୍ରକାର ଗଛ ଅଛି। ସେଥିରୁ ନଡ଼ିଆ ଗଛକୁ ମୁଁ ବେଶୀ ଭଲ ପାଏ, କାରଣ ନଡ଼ିଆ ଗଛ ଆମକୁ ବର୍ଷସାରା ନଡ଼ିଆ ଓ ପଇଡ଼ ଦିଏ। ପଇଡ଼ ପାଣି ଦେହକୁ ହିତ କରେ। ପର୍ବପର୍ବାଣିରେ ପିଠାପଣାରେ ନଡ଼ିଆ ପଡ଼େ। ନଡ଼ିଆ କତାରେ କେତେ କ'ଣ ତିଆରି ହୁଏ। ସଢ଼େଇରେ ଭଲ ଜାଳ ହୁଏ। ନଡ଼ିଆ ଗଛର ସବୁ ଜିନିଷ ଆମର କାମରେ ଲାଗେ। ଧନ୍ୟବାଦ।